ଓଡ଼ିଶାରେ ଆଜି 1341 ପଜିଟିଭ୍ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 818, ସ୍ଥାନୀୟ ସଂକ୍ରମଣ 523। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 227 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 48,796କୁ ବୃଦ୍ଧି। ଭାରତରେ କରୋନା ସ୍ଥିତି ସାଂଘାତିକ। ଦିନକରେ 53,601 ନୂଆ ପଜିଟିଭ୍ ଚିହ୍ନଟ, 871 ଜଣଙ୍କ ମୃତ୍ୟୁ। 45,000 ଟପିଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,68,676କୁ ବୃଦ୍ଧି। କରୋନା ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଚିଲିକା ବାଣପୁର ବ୍ଲକ ଏବଂ ବାଲୁଗାଁ ବାଣପୁର ଏନ୍ଏସିର ସମସ୍ତ ଅଞ୍ଚଳ ସଟ୍ଡାଉନ୍। ଆଜି ସନ୍ଧ୍ୟା 7ଟାରୁ 14 ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା। ସେପଟେ ଭୁବନ ଏନ୍ଏସି ପୁଣି 72 ଘଣ୍ଟା ପାଇଁ ସଟ୍ଡାଉନ୍। ଏବଂ ପବିତ୍ର ଜନ୍ମାଷ୍ଟମୀ ନିଶାର୍ଦ୍ଧରେ କଂସର ବନ୍ଦିଶାଳାରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। କୋଭିଡ କଟକଣା ପାଇଁ ଘରେ ରହି ପୂଜା କରିବାକୁ ପରାମର୍ଶ। ସେପଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।